ଭୁବନ ଅଞ୍ଚଳରେ ପୁଣି କଳାକନା ବୁଲାଇଲେ ଚୋର। ଘର ଭିତରୁ ଲୁଟି ନେଲେ 4 ଭରି ସୁନା, ଲକ୍ଷାଧିକ ଟଙ୍କା। କାମାକ୍ଷାନଗର ଭୁବନ ଅଞ୍ଚଳରେ ଚୋରି ଡକାୟତ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପ୍ରତି ପ୍ରଶାସନର ତିଳେ ମାତ୍ର ଚିନ୍ତା ଦେଖିବାକୁ ମିଳୁନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ୱାର୍ଡ ନମ୍ବର 2ର କୋକଣ ସାହିରୁ ଭୁବନ ମହିଳା ମହାବିଦ୍ୟାଳୟକୁ ଦେଇ ଯାଇଥିବା ମୁଖ୍ୟ ରାସ୍ତା କଡ଼ରୁ। ସୂଚନାରୁ ଜଣାପଡ଼ିଛି ଯେ କାଳନ୍ଦୀ ଚରଣ ସାହୁ, ବୟସ 42 ବର୍ଷ, ପୁରୀ ବୁଲିବାକୁ ଯାଇଥିବା ବେଳେ ବାସଘରେ ସମୁଦାୟ ସାତ ଜଣ ହୋଇଥିଲେ, ଯାହାର କି ସୁଯୋଗ ନେଇଥିଲେ ଚୋର। ଘରେ ସମସ୍ତେ ଶୋଇଥିବା ସମୟରେ ଘର ଝରକା ଭାଙ୍ଗି ନେଇଗଲେ 4 ଭରି ସୁନା ଏବଂ ଲକ୍ଷାଧିକ ଟଙ୍କା। ତେବେ ଆଜି ସକାଳେ ଭୁବନ ପୋଲିସ ଖବର ପାଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।